ହଁ, ଶଳା ଏତିକି ବେଳେ କିଏ ଗୋଟେ ଆସିବାରେ ଥିଲା। ମୁଁ ଗୋଟେ ଭଦ୍ର ଲୋକ, ଟିକେ ଗଳି ପଡ଼ି। ହଁ, ଏ ରେ ଚିପିବା ଯନ୍ତ୍ର ଅଛି, ଚିପୁନ। ସେ କବାଟଟାକୁ ଭାଙ୍ଗିଦବ ନା କଣ ବା? ଏ ରୁହ, ଏ ରୁହ, ମୁଁ ଖୋଲୁଛି, ରୁହ ରୁହ।
Excuse me.
ହଁ, କହି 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 କହି।
ମୁଁ ଆମେ କମ୍ପାନୀରୁ ଆସିଛି। ମୋ ପାଖରେ କିଛି ପ୍ରଡକ୍ଟ ଅଛି।
ସେଇଟା କଣ?
ପ୍ରଡକ୍ଟ ମାନେ ଜାଣିନାହାନ୍ତି? ପ୍ରଡକ୍ଟ ମାନେ ହଉଛି ଜିନିଷ। କଣ ଦେଖେଇବି?
କଣ ତମ ଜିନିଷ ଦେଖେଇବ?
ଆଜ୍ଞା।
କିରେ, ତମେ ନାରୀ, ମୁଁ ପୁରୁଷ, ତମ ଜିନିଷଟା କାହିଁ ମତେ ଦେଖେଇବ?
ଦେଖନ୍ତୁ, ମୁଁ ଆପଣଙ୍କୁ ଫ୍ରିରେ ଦେଖେଇବି। ଦେଖିବା ପାଇଁ କିଛି ପଇସା ପଡ଼ିବନି, ଆଉ ପସନ୍ଦ ଆସିଲେ ଡିସକାଉଣ୍ଟ ଦେବି। କଣ ଦେଖେଇବି?
କଣ ତମ ଜିନିଷ?
ଆଜ୍ଞା।
ଡିଜେ। ହଁ, ତମ ଜିନିଷ ଦେଖେଇବ?
ଆଜ୍ଞା।
ଡିଜେ।
କଣ ଖୋଲିବି?
ରୁହ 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 ରୁହ, ଖୋଲିବ କଣ? କିରେ, ଏଇଠି ଲୋକ କିଏ ଆସିବ, ଖରାପ ହେଇବ, ଖୋଲିବ କଣ?
ଖରାପ ହେଇଯିବ କାହିଁକି ଯେ? ମୁଁ ତ ଅଲରେଡି ଅନେକ ଲୋକଙ୍କୁ ଦେଖେଇ ସାରିଛି।
କଣ ତମ ଜିନିଷ?
ହଁ, ଆଉ ଜାଣିଛନ୍ତି ନା, ଲୋକମାନେ ବହୁତ ପସନ୍ଦ ବି କଲେଣି।
ହଁ।
କଣ ଖୋଲିବି?
ହଁ, ରୁହ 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 ରୁହ। କିରେ, ଦେଖେଇବ କହିଲା, ପୁଣି ଗଲା କୁଆଡେ? ମୁଁ କଣ ଭକୁଆ? ହଁ, କୁଆଡେ ଗଲା? କାଇଁ ବା?
ଅଙ୍କଲ।
ହଁ?
ଏଇଟା କଣ କହିଲେ? ଏଇଟା ହଉଛି ବଡି ସ୍ପ୍ରେ। ବାସନା ହଉଛି ହଉଛି। ଆଉ ଏଇଟା ହେଲା ସାବୁନ। ଆଉ ଏଇଟା କଣ କହିଲେ? ଟୁଥପେଷ୍ଟ।
କାଇଁ?
କଣ ବା?
କାଇଁ ବା, ତମ ଜିନିଷ କାଇଁ?
ଏଇ ତ ମୋ ପାଖରେ ଥିବା ଜିନିଷ ଦେଖଉଛି।
ଶଳା ମଣିଷ କେତେ କୁଆଡେ ଭାବି ଯାଇଥିଲା, ମତେ ଗୋଟେ 10 ଟଙ୍କିଆ ସାବୁନ ଦେଖଉଛି। ଏ ମୋର ସିଏ କଣ ଭାଇ? ତମେ ଯାଅ, ମୋର ଏଠି ଭାଣିଜି ବାହାଘର, କେତେ ଧନ୍ଦା ସାଡେ ମୋର, ମୁଁ ବଡ ଗହଳିରେ ଅଛି, ତମେ ଏଠି ଗଲ, ଯାଅ ଯାଅ।
ଓକେ।
ମୁଁ ଶଳା ପବନରେ ଉଡୁଥିଲି।
ଆଚ୍ଛା ଅଙ୍କଲ, ଗୋଟେ କଥା କହିବି, ମାଇଣ୍ଡ କରିବେନି?
ଏ ନାଇଁ ନାଇଁ ନାଇଁ, ତମେ ଗଲ ଏଠୁ ଯାଅ, ମୋର ସେ ଜିନିଷ ପତ୍ର କି ଦରକାର ନାହିଁ, ଏଠୁ ଗଲ ଯାଅ।
ଅଙ୍କଲ।
କଣ ହେଲା?
ମତେ ନା ଜୋରେ ଲାଗିଲା।
କଣ ଭୋକ ଲାଗିଲାନି କିରେ? ଯାଉନା, ଆଗରେ ହୋଟେଲ ଅଛି, 50 ଟଙ୍କା ଦେଇ ଖାଇଦେଇ ପଳେଇବା। ଆଉ ଲାଗିଲାନି?
ଅଙ୍କଲ, ଲାଗିଲାଣି।
କିରେ, କଣ ଲାଗିଲାନି ବା?
ଜୋରେ ଲାଗିଲାଣି।
ହେ,
ଜୋରେ ମାଲୁ।
କଣ ଜୋରେ ଲାଗିଲାଣି?
ଜୋରେ।
ଇଏ ବଡ ପାସ। ଏ ନାଇଁ, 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 ସେପଟକୁ ପଳେଇ ଯାଅ, ନହେଲେ ପଡିଆ ଅଛି, ତାଳ ଗଛ ଉଠାଳ, ସେଇଠି ଖୋଲିକିରି ବସିବ।
କି କଥା କହୁଛ ମଉସା, ମୋ ଝିଅ ପିଲାଟା।
ଇରେ, ଝିଅ ପିଲା ହେଲେ କଣ ହବ? ଇଏ ଆମର ଗୋଟାଏ ବେଲି ଲାଟିନି, ଆମ ପରିବାର ପାଇଁ କରୁଛୁ ନା ତୋ ପାଇଁ? ଏ ଝିଅ, ହେ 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 ହେ, ସେ ଆମର ଗୋଟାଏ ବେଲି ଲାଟିନି।
ଭିତରେ ଟଏଲେଟ ଟା ଦେଖାଯାଉଛି।
ହଁ।
ଯିବି ଆଉ ସମ୍ଭାଳି ପାରୁନି।
ଆମର ପର୍ସନାଲ ଟଏଲେଟ। ଇରେ, ଝିଅ ପିଲା ଗୁଡାକ ପାରିଲେ କଣ ଏତେ ଗନ୍ଧ? ଇରେ, କୋଉଠି ପଡିଗଲା ନାଇଁ ତ? ହେ ନା ନା ନାଇଁ, ରକ୍ଷା ହେଇଯାଇଛି, ନହେଲେ ମତେ ବି ଗୋବର ଆଣି ଧୋଇବାକୁ ପଡିଥାନ୍ତା ଆଉ। ହେ ହେ ହେ, ଏ ଝିଅ, ହେ ହେ, ସେ ଲାଟିନି କବାଟ ପଛପଟେ ଖିଡ଼ିକି ନାହିଁ, ବାଗେଇକି ଟିକେ ବସିବୁ। ଇରେ ହେ, ଇରେ ହେ, ଲାଟିନି ପଛପଟ କବାଟ ତ ଖିଡ଼ିକି ନାହିଁ। ଇଏ ତ ଯାହା ତାକୁ ଦେଖଉଛି, ୟା ସିଧା ଯିବ, ସବୁ ଖୋଲି ଖାଲିକିରି ବଇଥବ। ଟିକେ ଡିଜେ ବଜେଇଦବା ଆଉ। ହଁ, ମୁଁ ଆଗ କବାଟଟା ଡିଜେ, ହଁ, ଡିଜେ ବଜେଇଦବା ନା। ମୁଁ କାହିଁ ମିକି ଭାଇ ଯିବି, ସେ ତ ଏଇପଟେ ଆସିବ ଆଉ। ମୁଁ ହେ ନା, ମୁଁ କଣ ଏତେ ସମୟ ଆଉ ସମ୍ଭାଳାଇ ରହିଛି ନା। ଡିଜେ ବଜେଇଦବା ଆଉ, ନହେଲେ କିଛି ନହେଲେ ତ ଟିକେ ଦେଖିଦେବି। ହଉ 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 ହଉ, ଶଳା ମୋ ବେଳା ଖରାପ।
ମୁଁ ଟିକିଏ ପୋଜ ନେଲା ବେଳକୁ ଆଉ ଗୋଟେ କିଏ ଆସି କବାଟ ବାଡ଼େଇଲେଣି। ହେ ନା ନା, ହେ ରୁହ, ହେ ହେ, ଏରେ ଚିପିବା ଯନ୍ତ୍ର ଅଛି, ଚିପ। କାଇଁ କବାଟଟା ବାଡ଼େଇ ଭାଙ୍ଗିଦବ ନା କଣ? ଶଳା ରଖେଇ ବସେଇ ଦେବେ ନାହିଁ। ବାହାଘର ହେଇଥିଲା ଶଳା। ଏରେ ବାନା, ଇରେ ତୁ ତ କଲେଜ ଯାଇଥିଲୁ, ଏଠି କୋଉଠି କଣ ଆସି ପହଞ୍ଚିଲୁ?
ବାପା। ବାପା ଲୋ, ସେ କଲେଜ କଥା ଆମର ମନେ ପକାନା।
ଆଉ?
ସେଦିନ କଥା ମନେ ପଡିଗଲା ଲୋ।
କିରେ, କଲେଜ ଭିତରେ ସେଦିନ ଯୋଉ ଛଅଟା ଝିଅ ଲାଟିନି ଭିତରେ ପୁରେଇକିରି ତତେ।
ବାପା, ବାପା, ଲାଟିନ କୋଉଠି? ଶୀଘ୍ର କହ, ଶୀଘ୍ର କହ, ଲାଟିନ କୋଉଠି?
ଭିତରେ ଅଛି ଲାଟିନି, କୋଉଠି ଅଛି?
ବାପା, ସେଟା ମାଙ୍କଡ ମାର୍କା ନା କୁକୁର ମାର୍କା?
କିରେ, ଦି ପ୍ରକାର ସୁବିଧା ଅଛି।
ମାନେ ବସିକିରି ନା ଟେକିକିରି?
ଦି ପ୍ରକାର ସୁବିଧା ଅଛି।
ମୁଁ ତାହେଲେ ଆସୁଛି ବାପା।
ଏ, ବାନା, ବାନା। ଅବିକା ତୁ ଯାଇପାରିବୁ ନା, ଟିକେ ଅସୁବିଧା, ଟିକେ ରହିଯା।
ବାପା, ଫାଟିଯିବ, ଫାଟିଯିବ ଲୋ ବାପା, ଏଟା ଭିତରେ କିଛି କୁଆଡେ ଗଲୁ, ଏ?
ଶଳା ଏତିକି ସେ ଝିଅଟା ଗଲା ଭିତରୁ, ସେଇ ଆସିଲେ।
ମୁଁ ଫାଟିଯିବ, ଭିତରେ କିଛି ପିନ୍ଧିନି, ଗୋଟିଏ ବେଲି ପ୍ୟାଣ୍ଟ।
ଏଇ ଶୁଣୁ, ଟିକେ ଜାକିକିରି।
ଏ ବାପା, ଆଉ ହବନି, ଏ ହବନି ବାପା, ବାପା, ଏ ବାପା, ଏ ତୁ ବାପା ନ ମାରଣା ଶୁଣ, ଏ ପରିସ୍ଥିତିଟା ଟିକେ ବୁଝିବାକୁ ଚେଷ୍ଟା କର।
ହଁ।
ଦିଟା ବାଣରେ ନିଆଁ ଲଗେଇ ଅଣ୍ଟିରେ ପୁରେଇଲେ ଯେମିତି ଏଠି ସେଠି ଗେଣ୍ଟି ପକାଏ, ଆରେ ମୋର ସେମିତି କେଞ୍ଚି ମୁନେଇ ଗଲା ବାପା ତୁ।
ଏ ରହ ରହ, ବାନା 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 ବାନା, ଏ ରହ, ଗଲା, 6 ଟଙ୍କାଟା ଚାଲିଗଲା।
ମୁଁ
ମୁଁ ଟିକେ ଆଶା କରିଥିଲି, ଆରେ ସିଏ ତ ଯୋଉ ରେଟରେ ଯାଇକି ତା ଦେହରେ ସୂତା ଖଣ୍ଡିଏ ବି ନଥବ, ବାନା ଯାଇ ଯେମିତି କବାଟ ଖୋଲିଦବ, ଇସ୍! ମା, ବାନା ତ ସବୁ ଦେଖିଦବ। ଶଳା ମୁଁ କଣ ନାଥିଆ? ଶଳା ଭଉଣୀର ଘର କରିବାକୁ ଟଙ୍କା ଦେଲି, ସବୁ କଲି, ମୁଁ କିଛି ଦେଖିଲି ନାହିଁ। ହଁ, ଦେଖିଲା ଦେଖିଲା ଆଉ। ହଁ ହଉ, ବାନା ଯଦି ଦେଖିଛୁ ଦେଖୁ, ମୁଁ ଦେଖିଥାନ୍ତି, ମୋ ପୁଅ ଦେଖିବ। ଏ ବାପ ପୁଅ ମିଶିକିରି ଦେଖିବୁ, ଯାହାହେଲେ ଆମେ କରିବୁ କରିବୁ ଆଉ। ଶଳା ଶେଷକୁ ଆମେ ବାପ ପୁଅ ଦି ଜଣ ଯାକ ମିଶି ଡିଜେ ବଜେଇବୁ, ଦେଖିବା ଯାହା। ଆରେ ଆରେ ହେ।
ବାପା।
ଏରେ ବାନା।
ବାପା।
କିରେ, ତୁ ବା ପେଣ୍ଟ ପିନ୍ଧି ଯାଇଥିଲୁ, ଏଇଟା ପୁଣି କଣ?
ମୁଁ ଠିକ ସେଇ କଥା ପଚାରିବି ତତେ ବାପା, ଇଏ କଣ? ଏ ଘରେ କିଏ ଅଛି? ତୁ ସତ କହ, କାହାକୁ ଡାକୁଛୁ?
ଏରେ ମୁଁ କାହିଁ କାହାକୁ ଡାକି? ସେ ତାର ମନକୁ ଆଇଲା, କହିଲା ଫ୍ରିରେ ଦେଖେଇ।
କଣ ଏମିତି ଟେକିକିରି?
ବାପା ନା! ଆରେ ମୁଁ ତ ବାପାଟି, ଟିକେ ଭଦ୍ରାମିରେ କଥାବାର୍ତ୍ତା କରୁନୁ।
ବାପା ଲୋ, ଆଇଲା କିଳା ସମ୍ଭାଳି।
କଣ
ତମେ ଏତେ ବଡ ଶୈତାନ ବୋଲି ମୁଁ ସ୍ୱପ୍ନରେ ଭାବିନଥିଲି। କଣ କଲ ତମେ? ଶେଷରେ ଏକୁଟିଆ ଝିଅଟାକୁ ପାଇ।
ହୋ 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 ହୋ, କାହାକୁ କଣ କଥାବାର୍ତ୍ତା କରୁଛ? ହାଁ, କାହାକୁ କହୁଛ ବା?
ମୁଁ ଏବେ କଣ କରିବି ଲୋ ମା?
କାହାକୁ କହୁଛ ବା?
ଏଇ କଳଙ୍କିତ ମୁହଁ କାହାକୁ ଦେଖେଇବି?
ଆଲୋ ମୋ ବାପା,
ଏ ବଡ ଆଶ୍ଚର୍ଯ୍ୟ ପ୍ରକାର କଥା।
ବାପା, ବାପା ବେ।
କଣ କଣ ବେ?
ତୁଟା ଶଳା ଏତେ ନାଳୁଆ ଏ।
ହେ ତାରା!
ଆରେ ଏ ବୟସରେ ଗୋଟେ ଝିଅର ଇଜ୍ଜତ ନେଇଗଲୁ। ଆଁ? ଏ ଝିଅ ଯଦି ଯାଇ ବାହାରେ କଥାଟା ପ୍ରକଟ କରିଦବ, ଆମ ବାପ ପୁଅଙ୍କର ଆଉ ଇଜ୍ଜତ ରହିବଟି? ଶଳା ଆଉ ଗର୍ବରେ ଛାତିରେ ହାତ ବାଡେଇ ମୁଁ ଆଉ କହିପାରିବି ତୁ ମୋ ବୋଉର ଗୋଟିଏ ବେଲି କହିତା।
ନାଇଁ ବା, ତୋ ବୋଉର ପାଞ୍ଚ ସାତଟା ଖଣ୍ଡେ ହେଇଥା।
ଅଛି। ଏ ରହିଯା, ରହିଯା, ରହିଯା।
ଭାଇ।
ଏ ର ର ର ର, ବାପା ବେ।
କଣ ବେ?
ତୁ ଆର ଏମିତି କି ଅବସ୍ଥା କଲୁ ଯେ ଯୋଉ ଠିକ ସେରେ କାନ୍ଦି ବି ପାରୁନି।
ଆରେ ମୁଁ କଣ କଲି?
ଭାଇ।
ତୁମେ ବ୍ୟସ୍ତ ହୁଅନି ଭଉଣୀ, ତମେ ଜମା ବ୍ୟସ୍ତ ହୁଅନି। ତମର ଆଜି ବାପା ଭୁଲ କଲେ, ସରି, ପୁଅ ଭୁଲ କଲେ, ତା ଭୁଲକୁ ବାପା ମୁଣ୍ଡାଏ।
ଭାଇ।
ଆଜି ବାପା ଭୁଲ କରିଛି, ଭୁଲ ତ କରିନି, ତମ ସେ ହାଣ୍ଡିକି ମାରା କରିଛି। ତମ ମାରା ହାଣ୍ଡିକି ଆଜିଠାରୁ ମୁଁ ମୁଣ୍ଡେଇବି, ଆଉ ତମର ସବୁ ଯାକ ଦାୟିତ୍ୱ ଆଜିଠାରୁ ମୋର।
ହାଣ୍ଡି ମୁଣ୍ଡେଇ।
ବୁଝିଗଲ କି?
ହେ ହେ ଏ ବାନା, ତୁ ରାଣ୍ଡି ପୁଅ କଣ ହାଣ୍ଡି ମୁଣ୍ଡେଇବୁ ବୋଲି ବସିଲୁଣୁ? ହଇରେ, ଆଁ?
କହିଛୁ କିଏ ସେ ସେଇଭଳିଆ।
ହାଁ?
ବାପା।
ଏ ସିଏ 420 ଛୁଆ, ସିଏ ଆଇଛି ମତେ ଫସେଇବ ବୋଲି, ତୁ ଏଟା ଜାଣିପାରୁନୁ ବୋଲି।
ଫସିବୁ, ଫସିବୁ।
ଫସିବି।
ବାଲେଶ୍ୱର କେସ୍ ଥମିନି, ଏବେ ପୁରୀ କେସ୍।
ହଁ,
ବାପା, ତୁ ଚୁପଚାପ ଏଠି ଠିଆ ହେଇ ଦେଖ ମୁଁ କେମିତି ହ୍ୟାଣ୍ଡେଲିଂ କରୁଛି।
ତୁ କରୁନୁ ହ୍ୟାଣ୍ଡଲିଂ ଯେମିତି କରିବା କଥା।
ଆଉ ସାଢେ ବଡ ହେଉଥିଲା ମାଲଟା ଦଉନୁ।
କଣ ମାଲ ଦେବି?
ଆଉ ବିନା ମାଲରେ ମୁଁ ସାୟା ପିନ୍ଧାଇ ତୁ ଦବୁନି।
କିରେ, ସିଏ ଆଇଥିଲା, ମୁଁ ତ କିଛି ଦେଖିନାହିଁ। ତୁ ଯାଇଥିଲୁ, କଣ ଅଳ୍ପ ବହୁତ ଦେଖିଦେବୁ, ମୁଁ ମାଲ ଦେବି।
ମାଲଟା ଦେଇକି ଦେଖ ମୁଁ କେମିତି ହ୍ୟାଣ୍ଡେଲ କରୁଛି।
ହଁ ହଉ। ସକାଳେ ଗୋଟେ ଲୋକ ଆଇଥିଲା, ଡିଜେ ବହିନା ଦବ ବୋଲି ଟଙ୍କା 50,000 ଦେଇଛି, ତାକୁ ସେତିକିରେ ବୁଝା। ଶଳା ମୋ ବେଳା ଖରାପ ଆଉ। ଶଳା କି ବେଳାରେ ରାତି ପାଇଁ ଦେଲା ସିଏ 50 ଦବାକୁ, ଇଏ ଶଳା ଗ୍ରହ ପହଞ୍ଚିଲାଣି। ହଉ ଧ, ହଉ ତୁ ଏ ଟଙ୍କା ନେଇକି ତାକୁ କଣ କେମିତି ହ୍ୟାଣ୍ଡେଲ କରିବୁ କରୁନୁ, ମୁଁ ଏଠି ଠିଆ ହେଇଛି।
ତୁ ଏଠି ଠିଆ ହେଲେ ହ୍ୟାଣ୍ଡେଲିଂ ହେଇପାରିବନି।
ଆଉ
ତୁ ଏଠୁ ଯା, ଯା, ଦେଖ ମୁଁ କେମିତି ହ୍ୟାଣ୍ଡେଲିଂ କରୁଛି।
ମୁଁ ଟଙ୍କା ଦେଲି, ମୁଁ ଯିବି।
ତୁ ଯା, ଦେଖ ମୁଁ କଣ କରୁଛି।
ମୁଁ ଟଙ୍କା ଦେଲି, ମୁଁ ଯିବି। ମୁଁ ଏଇଠି ରହୁଛି, ତୁ କରୁନୁ ସାଡେ କଣ କରିବା କଥା।
ତୁ ତା ସତରେ ନାଳୁଆଟେ ଆଉ। ଯା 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 ଦେଖ।
ମେଘରେ ମେଘରେ ମେଘ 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 ମେଘରେ ମେଘରେ ମେଘ ତୋ ପ୍ରେମ ଛୁଆରେ ମେଘରେ ମେଘରେ ମେଘ ମେଘରେ ମେଘରେ ମେଘ ତୋ ପ୍ରେମ ଛୁଆରେ ତୋ ପ୍ରେମ ଛୁଆରେ।
ମାଲଟା ଆସିଗଲା, ଏଇଠି ନିଅ। ଆଜି ଠାରୁ ତମେ ଆଉ ଭଡା ଘରେ ରହିବନି। ଓ,
ହେଲେ କୋଉଠି ରହିବି?
କାହିଁ, ଆମ ଘରେ।
ତମ ବାପା ଯଦି ଘରୁ ବାହାର କରିଦେବେ?
ସେ ଶଳା କଥା ମୁଁ ଚିନ୍ତା କରିବିନି। ଏଇଠି ମୁଁ ଯାଉଛି, ମୋର ସିଆଡ଼େ ତେଣେ କେତେ କାମ ଅଛି।
ହଁ
କାଲି ଦେଖା ହବ ଆମ ଘରେ, ମୋ ରୁମରେ। ଆଉ ଯଦି ଦରକାର ପଡ଼ିଲା ମୋ ଖଟ ଉପରେ। ଆସୁଛି, ବାଏ। ଏଇଠି ଏଇଟା ବୋଧେ ତମର ହେଇଥାଇପାରେ, ରଖିଥାଅ, ଆଉ କୋଉଠି ହଗିଲା ବେଳେ କାମରେ ଆସିବ।
ହଁ ହଁ।
ଆସୁଛି, ବାଏ।
ପୁଅ କହୁଛି ବାପା ଫସିଲା, ଜାଣିକି ନିଜେ ଫସିଲା। ହେଲେ କୁଆଡେ ଗଲା ମୋ ପ୍ୟାଣ୍ଟ ବାଲା ରଙ୍ଗିଲା?
Hi darling. ଆଲୋ, ଆଜି କାହାକୁ ନାମ ଦେଲୁ କିଲୋ ରଙ୍ଗ?
ବାପ ପୁଅ ଦିଟା ଯାକ ବକରା ହେଇଗଲେ।
ଆଲୋ ଆଲୋ, ତୁ ତ ମୋ ରଙ୍ଗ ନୁହଁ, ରଙ୍ଗବତୀ କନକ ଲତା।
ତମର ନା କଥାବାର୍ତ୍ତା ଜମା ଠିକ ଠିକଣା ନାହିଁ। ହଇଓ, 2 ଦିନ ତଳେ ଦେଖା କରିବା କହିଥିଲୁ ଟି, କୁଆଡେ ଗଲା?
କେମିତି ଆସିଥାନ୍ତି କହିଲୁ ତୁ?
କାଇଁ?
ତତେ ଦେଖା କରିବାକୁ ଆସିଥାନ୍ତି।
ହଁ।
ଛାତ ଉପରେ ପେଣ୍ଟ ସାର୍ଟ ଶୁଖେଇଥିଲି।
ଆଚ୍ଛା।
ଆଉ ରାତି ସାରା ଯୋଉ ବର୍ଷାକୁ ସେଇ ବର୍ଷା। ଆଉ ତୁ ତ ଜାଣିଛୁ ମୋର ଗୋଟାଏ ବେଲି ପେଣ୍ଟ।
ଓହୋ। ହଁ ହଁ
ମୁଁ କବାଟ ଦେଇ ଶୁଏଇ।
ହଁ।
ଆଉ କେମିତି ଆସିଥାନ୍ତି ତୁ କହିଲୁ?
ହଉ, ସେ କଥା ଛାଡ। ଶୁଣ, ସେ ବାପା ପୁଅ ଯେମିତି ଜାଣି ନ ପାରନ୍ତି, ମୋ ବାପାର ନୁହଁ କି ପୁଅର ନୁହଁ।
ଆମର ତ ଖାଲି ଟଙ୍କାରେ ମତଲବ।
ଆଉ ତାପରେ ତ ଖାଲି ଓ ସେ ସମୀର,